ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ବ୍ଲକ ଗସ୍ତରେ ଆସିଛନ୍ତି। ଏହି ସମୟରେ ଶ୍ରୀ ମାଝୀ ବ୍ଲକ ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ କରିଛନ୍ତି। ଅଞ୍ଚଳବାସୀଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ଗାଁରେ ଥିବା ମନ୍ଦିରଗୁଡ଼ିକୁ ଯାଇ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରିଛନ୍ତି। ଅନ୍ୟପଟରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ନବୀକରଣ ପାଇଁ ଏସ୍ସି ପାଣ୍ଠିରୁ 74 ଲକ୍ଷର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଆଦିବାସୀ, ହରିଜନ, ଗିରିଜନ, ମୂଳ ନିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ସହ ସେମାନଙ୍କ ପରମ୍ପରା, ପର୍ବପର୍ବାଣୀ, ରୀତିନୀତି, ଧାର୍ମିକ ପ୍ରଣାଳୀ ସହ ମୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଲାଗି ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଛନ୍ତି। ତାଙ୍କର ଏହି ଗସ୍ତ ବେଳେ ଝରିଗାଁ ବ୍ଲକ କୃଷକ ସମାଜ ଉପଦେଷ୍ଟା ଉଦୟ ନାୟକ, ସମ୍ପାଦକ ପ୍ରେମାନନ୍ଦ ପାଣ୍ଡେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପଦ୍ମନାଭ ପାଣ୍ଡେ, ଧରମଦାସ ପାନକା, ପ୍ରଫୁଲ୍ଲ ପାଣ୍ଡେ, ଯୁବନେତା ଦେବଜ୍ୟୋତି ପଟ୍ଟନାୟକ, ଏମ୍ଡି ଗପୁର, ବିନୋଦ କୁଦି ପ୍ରମୁଖ ସାମିଲ ହୋଇଥିଲେ।
ଏ ତ ବିରାଟ ବଡ଼ ଲକ୍ଷ୍ୟ ରହିଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କର। ଓଡ଼ିଶାର ଜନଜାତିମାନେ କିପରି ଭାବରେ ସମାଜର ମୁଖ୍ୟ ଧାରାରେ ସାମିଲ ହେବେ, କିପରି ଭାବରେ ଆତ୍ମନିର୍ଭରଶୀଳ ହେବେ, କେମିତି ତାଙ୍କର ସଂସ୍କୃତି ବଜାୟ ରଖିବେ, ତାଙ୍କର ପରମ୍ପରା ବଜାୟ ରଖିବେ, ସେଥିପାଇଁ ପ୍ରତି ଗୁରୁତ୍ୱ ଆରୋପ କରାଯାଇଛି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯାହାକି ଆଦିବାସୀମାନଙ୍କର ପ୍ରାଚୀନ ପରମ୍ପରାକୁ ବଜାୟ ରଖିବ। ତତ୍ ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏହି ବର୍ଷ 17 କୋଟି ଟଙ୍କା ଦିଆଯାଇଛି, ଯେଉଁଥିରେ କି ଝରିଗାଁ ବ୍ଲକରେ 1 କୋଟି 15 ଲକ୍ଷ ଟଙ୍କା ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ ଭିତ୍ତିଭୂମିର ବିକାଶ ପାଇଁ। ଏବଂ ସେ ଭିତ୍ତିଭୂମିର ବିକାଶରେ ଆମେ କଲଚରାଲ ମଣ୍ଡପ, ଆମେ ମନ୍ଦିର, ଗୁଡ଼ି, ଦେବାଦେବୀଙ୍କର ପୀଠ, ପବିତ୍ର ସ୍ଥାନ ଏସବୁ ନିର୍ମାଣ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ଧନରାଶି ଆସିବ, ଯେଉଁଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେବ, ଖେଳାଳିମାନଙ୍କୁ କ୍ରୀଡ଼ା ସାମଗ୍ରୀ ଦିଆଯିବ, ପର୍ବପର୍ବାଣୀ କିପରି ଭାବରେ ବଞ୍ଚି ରହିବ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ, ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସଚେତନ ସଭା, ୟୁଥ୍ କନକ୍ଲେଭ୍ ବା ଯୁବ ସମ୍ମିଳନୀ ହେବ। ଏଭଳି ବହୁତ କାର୍ଯ୍ୟକ୍ରମ ଆମର ରହିଛି। ଏବଂ ଇଏ ପୂର୍ବରୁ 9ଟି ଜିଲ୍ଲାରେ ଥିଲା, ବର୍ତ୍ତମାନ 14 ଗୋଟି ଜିଲ୍ଲା ଯୋଡ଼ି ହେଲା ପରେ 23ଟି ଜିଲ୍ଲା ହେଇଯାଇଛି ଏବଂ ବିରାଟ ବଡ଼ ରୂପ ଧାରଣ କରିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଏବଂ ସରକାର ଚାହୁଁଛନ୍ତି ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଲୋକଙ୍କ ନିକଟରେ ପହଞ୍ଚୁ ଏବଂ ଲୋକେ ଜାଣନ୍ତୁ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା କିପରି ଭାବରେ ସେମାନଙ୍କ ଜୀବନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ। ଏବଂ ସେହି ପରିପ୍ରେକ୍ଷୀରେ ଆମର କାମ ଚାଲିଛି। ଏବଂ ଆଜି ଆମେ ଗ୍ରାମରେ ଏଠି ଗୋଟେ ଦେବୀ ପୀଠକୁ ଆମେ ଆଜି 3 ଲକ୍ଷ ଟଙ୍କା ଦେଇଛୁ, ଯେଉଁଥିରେ କି ସୁନ୍ଦର ଭାବରେ ପବିତ୍ର ସ୍ଥାନଟି ଉନ୍ନତିକରଣ କରାଯିବ। ଏଭଳି ଆମର କାର୍ଯ୍ୟକ୍ରମ ଆଗକୁ ଚାଲିଛି ଏବଂ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ଆମେ 10ଟି ପଞ୍ଚାୟତ ଗସ୍ତ କରିଛୁ। 10ଟି ପଞ୍ଚାୟତରେ ପାଖାପାଖି 16 ଗୋଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ ଦିଆଯାଇଛି। ଏ କାମ ଆରମ୍ଭ ହେବ। ତତ୍ସଙ୍ଗେ ସଙ୍ଗେ ଆମେ ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ 30 ଲକ୍ଷ ଟଙ୍କାର ଆଦିବାସୀ ସାଂସ୍କୃତିକ ଭବନ ତିଆରି ହେବ, ତାର ଶୁଭ ମଧ୍ୟ ବହୁତ ଶୀଘ୍ର ଦିଆଯିବ। ଏବଂ ପୁରା ଜିଲ୍ଲାରେ, ସମ୍ପୂର୍ଣ୍ଣ ଜିଲ୍ଲାରେ ଯେତେ ସବୁ ଜନଜାତି ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କ ପାଇଁ 5 କୋଟି ଟଙ୍କାରେ ଗୋଟେ ବିରାଟ ବଡ଼ ସାଂସ୍କୃତିକ ମଣ୍ଡପ ତିଆରି ହେବ ନବରଙ୍ଗପୁର ସଦର ମହକୁମାଠାରେ, ଯଦ୍ୱାରା କି ପଞ୍ଚାୟତ, ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତରରେ ଆଦିବାସୀ ଲୋକମାନଙ୍କ ପାଇଁ ଗୋଟେ ଆସେଟ୍ସ ବା ଗୋଟେ ସମ୍ପୂର୍ଣ୍ଣ ରୂପେ ସେମାନେ ତାକୁ ବ୍ୟବହାର କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ।
ଏଠି ଠାକୁରାଣୀ ମନ୍ଦିର ଅଛି। ଯାହା ହଉ, ବହୁତ ଦିନରୁ ନ ଆସିଥିଲେ, ନ ଦେଖିଥିଲେ, ଆଜି ପ୍ରଦୀପ ମାଝୀ ଆସିଥିଲା। ଆଜି ଠାକୁରାଣୀ ମନ୍ଦିର ହିସାବରେ ବହୁତ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ସେ କହିକି ଯାଇଛନ୍ତି। ଆଜି ଠାକୁରାଣୀ ମନ୍ଦିରରେ ଯେଉଁ ଆମର ସାହାଯ୍ୟ ସହଯୋଗ ଦେବେ, ଠାକୁରାଣୀ ମନ୍ଦିରକୁ ଯେଉଁ କୁଆଡ଼ୁ ମଧ୍ୟ ଦେବେ, ନଲଚୁଆଁ ଦେବେ, ଆଉ ତାପରେ ଯାହା ଯାହା ଇତି ଅସୁବିଧା ଅଛି ସେ ଅସୁବିଧା ପୂରଣ କରିବି ବୋଲି କହିକିରି ଯାଇଛନ୍ତି। ଧନ୍ୟବାଦ। ତାପରେ ଆମେ ଅପେକ୍ଷା କରିଥିଲୁ, କିଏ ଆସିନଥିଲେ, କିଏ ସାହାଯ୍ୟ ଦେବା ପାଇଁ କହି ମଧ୍ୟ ନଥିଲେ। ଆଜି ଆସିକରି ପ୍ରଦୀପ ମାଝୀ ଯାହା ଦେଇ ପଦ ଦେଇକରି ଯାଇଛନ୍ତି, କାମ କରିବା ପାଇଁ ରାଜି ହୋଇଛନ୍ତି, ସେତିକି ଆମର ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।